ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଯୋଗୀ ଆଦିତ୍ୟନାଥ। ଏହି ଦିନ ଛାଡ଼ିବେ ମୁଖ୍ୟମନ୍ତ୍ରୀ ପଦ। ଦିଲ୍ଲୀରେ କରିବେ ଏହି କାମ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଲୋକସଭା ନିର୍ବାଚନ ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୟୁପି ସମ୍ପର୍କରେ ଏକ ବଡ଼ ଭବିଷ୍ୟବାଣୀ କରିଦେଇଛନ୍ତି। ସେ ଦାବି କରିଥିଲେ ଯେ ମଧ୍ୟପ୍ରଦେଶର ପୂର୍ବତନ ସିଏମ୍ ଶିବରାଜ ସିଂ ଚୌହାନଙ୍କ ପରି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ଲୋକସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯିବ। ବର୍ତ୍ତମାନ ଲୋକସଭା ନିର୍ବାଚନ ଫଳାଫଳ ଆସିବାର ଦେଢ଼ ମାସରୁ ଅଧିକ ସମୟ ବିତିଗଲାଣି ଏବଂ ୟୁପିକୁ ନେଇ ନାନା ପ୍ରକାର ଆକଳନ ଆରମ୍ଭ ହୋଇଗଲାଣି। ଭାଜପାର ରାଜନୈତିକ ଓଲଟପାଲଟ ହେବାର କଳ୍ପନା ଜଳ୍ପନା ମଧ୍ୟରେ ଲକ୍ଷ୍ନୌରୁ ଦିଲ୍ଲୀ ଯାଏ ଅନୁଷ୍ଠିତ ବୈଠକ ସମସ୍ତଙ୍କର ଉତ୍କର୍ଷତାକୁ ଆହୁରି ବଢ଼ାଇ ଦେଇଛି। ବର୍ତ୍ତମାନ ଏସବୁ ମଧ୍ୟରେ କୃଷକ ନେତା ରାକେଶ ଟିକାଇତ, ଯିଏକି ୟୁପି ରାଜନୀତିକ ଏବଂ ସିଏମ୍ ଯୋଗୀଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। କୃଷକ ନେତା ରାକେଶ ଟିକାଇତ ଯେ କହିଛନ୍ତି ଯେ ଏହା ଭାଜପାର ଚକ୍ରବ୍ୟୁହ, ଯିଏ ଏଥିରେ ଫସିଯାଏ ସେ ବାହାରକୁ ଆସିପାରେ ନାହିଁ। ଭାଜପା ନେତାଙ୍କର ଏପରି ଭ୍ରୂଣ ହତ୍ୟା କରିଛନ୍ତି। ଯୋଗୀ ଆଉ 2.5 ବର୍ଷ ପରେ ଦିଲ୍ଲୀ ଯିବେ। ବର୍ତ୍ତମାନ ସମୟ ଆସିଯାଇଛି। କେବଳ ଏତିକି ନୁହେଁ, 2.5 ବର୍ଷ ପରେ ଯୋଗୀ ଆଦିତ୍ୟନାଥ କେନ୍ଦ୍ର ସରକାରରେ ଯୋଗ ଦେବେ ଏବଂ ଗୃହମନ୍ତ୍ରୀ ହେବେ ବୋଲି ରାକେଶ ଟିକାଇତ ଦାବି କରିଛନ୍ତି। ସିଏମ୍ ଯୋଗୀ ଗୃହମନ୍ତ୍ରୀ ହୋଇପାରନ୍ତି, ତାପରେ ସେମାନେ ବୁଲଡୋଜର ସାରା ଦେଶରେ ଚଳାଇବେ। ଏବେ ସେମାନଙ୍କୁ ଭୟଭୀତ କରିବା ପାଇଁ ଏପରି କରାଯାଉଛି। Bureau report, smart news Odia.